ଆଜି ହେଉଛି 1 ତାରିଖ ନଭେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଅମାବାସ୍ୟା ରହିଛି, କିନ୍ତୁ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 51ରୁ 6ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 21ରୁ 9ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 52ରୁ 2ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 38ରୁ 5ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 9ଟା 23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 55ରୁ 1:37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଦ୍ୟ ଆଜି ଖାଇବେ ନାହିଁ, ଅମାବାସ୍ୟା ରହିଛି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବିଶେଷ ଭାବରେ ଆଜି ମନ ଭିତରେ ଏକ ଖୁସି ଆସିବ। କିଛି ନୂତନ ଭାବରେ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଭାବିବେ। ପ୍ରଥମେ ଆମେ କ'ଣ କରନ୍ତି? ଭାବିଥାନ୍ତି, ତାପରେ କାର୍ଯ୍ୟକାରୀ କରିଥାନ୍ତି। ଆମେ ପ୍ରଥମେ ଭାବିବା ଆମେ ଏଇଠାକୁ ଯିବା, ତାପରେ ତ ଆମେ ଆମର ଯିବାକୁ ଆରମ୍ଭ କରିବା। ସେଇଭଳି ଭାବରେ ଆଜି ଆପଣଙ୍କର କୌଣସି ଏକ ନୂତନ କାର୍ଯ୍ୟ, ଯେମିତି ଭାବରେ ଶୁଭ କାର୍ଯ୍ୟ, ଯେଉଁଭଳି ଭାବରେ କୌଣସି ବିବାହଘର ପାଇଁ ପ୍ରସ୍ତୁତ ହେବା ବା ବିବାହଘର ପାଇଁ କୌଣସି ମଣ୍ଡପ ଠିକ୍ କରିବା ବା ଝିଅ ଦେଖିବା, ଫାଇନାଲ୍ କରିବା ବା କିଛି ଗୋଟେ ମ୍ୟାରେଜ୍ ରିଲେଟେଡ଼୍ କାର୍ଯ୍ୟକୁ, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ କହୁଛି, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କାର୍ଯ୍ୟରେ କିଛି ଗୋଟେ କାର୍ଯ୍ୟକୁ ନୂତନ ଭାବରେ କରିବା ପାଇଁ ଚାହିଁବେ। ବିବାହକୁ ନେଇ କିଛି ବି କାର୍ଯ୍ୟ ହେବ। ଆଉ ଏକ କଥା ହେଉଛି, ଯେତେବେଳେ କୌଣସି ଜାଗାରୁ ଆମର କିଛି ଗୋଟେ ଆମେ ଗୋଟେ ଇନଭେଷ୍ଟ କରିଥିଲେ, ତାର କିଛି ରିଟର୍ଣ୍ଣ ଆସିବ ଆଉ ତାକୁ ଆମେ କେଉଁ କାର୍ଯ୍ୟରେ ଲଗେଇବା, ଯେଉଁଟାକି ବିଜନେସ୍ ରିଲେଟେଡ଼୍ ପୁରା ରହୁଛି, ବିଜନେସ୍ ସହିତ ଲିଙ୍କ ରହୁଥିବା କିଛି କାର୍ଯ୍ୟକୁ ଆପଣ ମଧ୍ୟ ଆଜି ନୂତନ ଭାବରେ ଆଗେଇବେ ବା ତା ଉପରେ ଆପଣ ଭାବିବେ, କାର୍ଯ୍ୟ କରିବେ, କାହା ସହିତ କଥା ହେବେ, ବିଜନେସ୍ ରିଲେଟେଡ଼୍ ଉପରେ ବେଶୀ ଫୋକସ୍ କରିବେ ଆଉ ସେଥିରେ ମଧ୍ୟ ଆପଣ ଲାଭବାନ ରହିବେ। ବିଜନେସ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ମନରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ମନରେ ଶାନ୍ତି ମଧ୍ୟ ଆପଣଙ୍କର ବହୁତ ଆସିବ। ଆପଣଙ୍କର ଘର କାର୍ଯ୍ୟ, ଆପଣଙ୍କର ମନରେ ଯାହା ସବୁ ଯଦି କିଛି ଡାଉଟ୍ ରହିଛି ବା କୌଣସି ଏକ ଜିନିଷରେ ଆପଣ କ୍ଲାରିଟି ପାଉନଥିଲେ, ଆପଣଙ୍କ ଭିତରେ ଡାଉଟ୍ ଥିଲା, ଆପଣ କାର୍ଯ୍ୟକୁ କରିବେ କି ନାହିଁ ସେଥିରେ କନଫ୍ୟୁଜ୍ ଥିଲେ ନା, ସେଇ କାର୍ଯ୍ୟକୁ ଆପଣଙ୍କର ସେ ଡାଉଟ୍ କ୍ଲିଅର ହେବ, କନଫ୍ୟୁଜ୍ ଆପଣଙ୍କର ହଟିଯିବ, ଆପଣ ଗୋଟେ ଜିନିଷର କ୍ଲାରିଟିକୁ ଆପଣ ପାଇପାରିବେ। ଘରର କାର୍ଯ୍ୟକୁ ଆରମ୍ଭ କରିବା, ଘର ରିଲେଟେଡ଼୍ କାର୍ଯ୍ୟର କିଛି ଗୋଟେ ଜାଗାର ରେଜିଷ୍ଟ୍ରି କରିବା, ଘର କାର୍ଯ୍ୟ ଆରମ୍ଭ କରିବା, ବିକ୍ରି କିଣା ଉପରେ ଯେତେ କାର୍ଯ୍ୟ ରହିଲା ସେ ବିକ୍ରି କିଣାର କାର୍ଯ୍ୟ ହେଲା, ଇଏ ସବୁ ରହିବ। ଆପଣଙ୍କର ଲ୍ୟାଣ୍ଡର ବିଜନେସ୍ ଯଦି ଥିଲା, ଲ୍ୟାଣ୍ଡ ବିଜନେସ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ପାଠ ପଢ଼ା କଥା ଯଦି ଦେଖିବା, ଯେଉଁମାନେ ବିଶେଷ ଭାବରେ ଯେଉଁ ପାଠଟା ବହୁତ ପ୍ରେସର ଉପରେ ନଥିବ, ଯେମିତି ସପୋଜ ଆମେ ଗୋଟେ ପେଣ୍ଟିଂ କରୁଛନ୍ତି, ସେଇଟା ବି ଗୋଟେ ଶିକ୍ଷା, କିନ୍ତୁ ତା ଉପରେ ଆମେ କାର୍ଯ୍ୟ କରିବା ସେଇ ରିଲେଟେଡ଼୍, ମାନେ ପାଠ୍ୟ ପୁସ୍ତକକୁ ଛାଡ଼ି ଅଲଗା ଯେଉଁ ପାଠ ରହିଲା ତା ଉପରେ ଆପଣ ଟେକ୍ନିକାଲ ଉପରେ କାର୍ଯ୍ୟ କରୁଛନ୍ତି। ସପୋଜ କ୍ୟାମେରାକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଠିକ୍ ଅଛି, ତା ଉପରେ ଆପଣଙ୍କର କିଛି ଜାଣିବାର ଅଛି, ନଲେଜ ଗେନ୍ କରିବାର ଅଛି, ସେଥିରେ କିଛି ଏକ୍ସପିରିଏନ୍ସ ନେବାର ଅଛି, ସେଇଭଳି ରିଲେଟେଡ଼୍। ଆପଣ ସିଲେଇଟା ଶିଖୁଛନ୍ତି, ସେଟା ଗୋଟେ ଶିଖିବାଟା ବି ଗୋଟେ ଏକ ପ୍ରକାରର ପାଠ ନାହିଁ? ଆପଣ କେମିତି ମେଜରମେଣ୍ଟରେ କାଟିବେ, ମାପିବେ, କେଉଁଠୁ କଟିଂ କେମିତି ରହିବ, ସେଇ ସବୁର କାର୍ଯ୍ୟ, ଡିଜାଇନ୍ କରୁଛନ୍ତି, ଠିକ୍ ଅଛି, ସେ ସବୁ କାର୍ଯ୍ୟ ଯଦି କରୁଛନ୍ତି ସେଥିରେ ଆପଣଙ୍କୁ ସକ୍ସେସ୍ ବହୁତ ଅଧିକ ମିଳିବ। କିନ୍ତୁ ଯେଉଁ ପାଠ୍ୟ ପୁସ୍ତକ ଟିକେ ସ୍ଲୋ ରହିବ ଆଜି ଆପଣଙ୍କ ପାଇଁ। ଆଜି ନା ଆପଣଙ୍କ ଭିତରେ ବହୁତ ସାରା ଜିନିଷକୁ ନେଇ ଆପଣଙ୍କ ଭିତରେ କ୍ରିଏଟିଭ୍ ମାଇଣ୍ଡ ବହୁତ।
ମାନେ ଜଣେ ଭୁଲ କରୁଛି, ଆପଣ ତ ଆପଣଙ୍କ ଭିତରେ ମାନେ ଆଉ ଜଣେ ଆଉ ଜଣଙ୍କୁ କଷ୍ଟ ଦେଉଛି, କିନ୍ତୁ କଷ୍ଟଟା ଆପଣଙ୍କୁ ହେବ। ବୁଝି ହେଉଛି ନା? ଜଣେ ଆଉ ଜଣଙ୍କର ଝଗଡ଼ା ଲାଗୁଛନ୍ତି, କିନ୍ତୁ ଆପଣ ଫିଲ୍ କରୁଥିବେ, ଆରେ ସେ ଲୋକଟା ତ ଏତେ କଷ୍ଟ ପାଉଛି, ସେ ଭୁଲରେ କଷ୍ଟ ପାଉଛି। ମାନେ ଆପଣଙ୍କ ଭିତରେ ସେଇ କଷ୍ଟଟା ଆସିବ, ସେମିତି ଫିଲ୍ କରିବେ। ଆଜି ଇମୋସନ୍ ପାର୍ଟ ଆଜି ବହୁତ ଆପଣଙ୍କର ରହିବ। ଇମୋସନାଲ୍ ମଧ୍ୟ ବହୁତ ଅଧିକ ହେବେ, ବେଶୀ ହେବେନି, ଭଲ ନୁହେଁ ଇମୋସନ୍ ହେବା ବେଶୀ। ଯେତିକି ଦରକାର ସେତିକି, ନହେଲେ କଷ୍ଟ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ, ଇଷ୍ଟ ଦେବୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଆପଣଙ୍କର ଗୋଟେ ଅସ୍ଥିରତା ଆଡ଼କୁ ଚାଲିଯିବ। କୌଣସି ଜାଗାରେ ଆପଣ ଧୀରେ ଧୀରେ ମାନେ କୌଣସି ଏକ ଏଇଟାକୁ ଆଜିର ଡେଟ୍ରେ ଆପଣ ଯେଉଁ ଜିନିଷକୁ ଭାବିବେ, ତାର 2 ଦିନ ପରେ ଆପଣଙ୍କୁ ସେଇଟା ଟିକେ ଲଙ୍ଗ୍ ଟର୍ମରେ କଷ୍ଟ ଦେବ। କିଛି ଗୋଟେ ଭାବିବାର ଆରମ୍ଭ, କିଛି ଗୋଟେ ନେଗେଟିଭିଟି ମନକୁ ଆସିଲା, ତା ମାନେ କି ଆପଣ ଟାଣିକି ନେଗେଟିଭକୁ ଆଣିବେ, ସେମିତି ନୁହେଁ। ଆଜି ମନ ଭିତରେ ସେମିତି ଆସିବ, ମାଇଣ୍ଡ ଆପଣଙ୍କର ପୁରା ଡିଷ୍ଟର୍ବ ରହିବ। କେଉଁ କାର୍ଯ୍ୟରେ ବେଶୀ ଡିଷ୍ଟର୍ବ ରହିବ? ଯେଉଁମାନେ ଜବ୍ କରିଛନ୍ତି ଆଉ ତାଙ୍କ ସିନିୟର ତାଙ୍କୁ ଟିକେ ଟିକେ କଥାରେ ମାନେ ଗାଇଡ଼ କରିବା, ମାନେ ଆପଣଙ୍କର ସିନିୟରଙ୍କ ସହିତ ଟିକେ ଟିକେ ପ୍ରୋବ୍ଲେମ୍ ହେବା, ଏସବୁ ଜିନିଷ ଆପଣଙ୍କର ଯେଉଁମାନଙ୍କର ଅଛି ନା, ସେଇମାନେ ଆଜି ଚାହିଁବେ ମୁଁ ଜବ୍ ଛାଡ଼ିଦେବି, ମୁଁ ଏ କାର୍ଯ୍ୟ କରିବିନି, ମୋତେ ଏଇଟା ଏଠି ଟର୍ଚର୍ ଆସୁଛି, ଏବେ ଜବ୍ ଛାଡ଼ିଦେବି, ଏଇଭଳି ଭାବରେ ମନୋଭାବ ଆଜି ଆସିବ। ନିଶ୍ଚୟ ଆପଣଙ୍କୁ ଆଜି ବରଦାସ୍ତ କରିପାରିବେନି କୌଣସି ଜିନିଷକୁ। ଆପଣଙ୍କର ଇଗୋ ହର୍ଟ ହେବ, ଆପଣଙ୍କ ସେଲ୍ଫ ରେସ୍ପେକ୍ଟରେ ବାଧା ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ବିଚଳିତ ମନ ରହିବ। ସ୍ଥାନ, ବ୍ୟକ୍ତି, ପୋଜିସନକୁ ଛାଡ଼ିବାର ଇଚ୍ଛା, କିନ୍ତୁ ନା ଜାଗା ଛାଡ଼ିବେ, ନା ପୋଜିସନ୍ ଛାଡ଼ିବେ, ନା ବ୍ୟକ୍ତିକୁ ଛାଡ଼ି ପାରନ୍ତି, କିନ୍ତୁ କୌଣସି ନୂଆ ଜବ୍ ହେଇନଥିବ ଆପଣ ଜବ୍ ଛାଡ଼ିବେନି। ସେଭଳି ମନୋଭାବରେ ଆସିବ, ରିଜାଇନ୍ ଦେଇପାରନ୍ତି, କିନ୍ତୁ କରିବେନି ସେମିତି। ଆଜି ସେମିତି କରିବା ଠିକ୍ ହେବନି, କାରଣ ଷ୍ଟାର ସେମିତି ରହିଛନ୍ତି। ମନକୁ ସେମିତି କରିଦେବେ ଆପଣ, ତାପରେ ଭାବିବେ। ତେଣୁ ଯେଉଁ ଡିସିସନ୍ ନେବେ, ପରାମର୍ଶ ନେଇ ଡିସିସନ୍ ନେବେ, ଘରର ପରାମର୍ଶ ନେବେ, ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବ୍ଲଡ଼ ପ୍ରେସର, ଥଣ୍ଡା, ଆସ୍ତମାର ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଦେଖାଦେବ। ନାଭି ତଳର ପୋଜିସନରେ, ତଳର ପେଟ ଯେଉଁ ରହିଲା, ଅଣ୍ଟା ବ୍ୟାକ୍ ସାଇଡ଼୍, ସେଇ ଜାଗାରେ ଆଜି ହେଲ୍ଥର ପ୍ରୋବ୍ଲେମ୍ ଦେଖାଦେବ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଅଧିକ ଆସିବ। ଆପଣଙ୍କର ଫୋନ୍ ଭାଙ୍ଗୁ, ଚୋରି ହଉ, ନଷ୍ଟ ହଉ, ଫୋନ୍ ଜଳରେ ପଡ଼ୁ, ମାଟିରେ ପଡ଼ୁ, ଅଗ୍ନିରେ ପଡ଼ୁ, କେମିତି ପ୍ରକାର କରେଣ୍ଟ ଚାର୍ଜ ବସେଇଥିବେ, ପ୍ରୋବ୍ଲେମ୍ ହେବ। ଚାର୍ଜ ବସେଇ କଥା ହେବେ ନାହିଁ ଆଜି। ଫୋନ୍ ପ୍ରୋବ୍ଲେମ୍ ଦେବ ଆଜି ଆପଣଙ୍କୁ। ଫୋନ୍ରେ ଝଗଡ଼ା ହେଇପାରେ, ଫୋନ୍ରେ ଶତ୍ରୁତା ବୃଦ୍ଧି ହେବ, ଫୋନ୍ରେ କାର୍ଯ୍ୟ ଆଜି କିଛି ହେବନି। ଫୋନ୍କୁ ନେଇ ବେଶୀ ଡିଷ୍ଟର୍ବ ରହିବେ। ଜମା ଫୋନ୍, ସୋସିଆଲ ମିଡ଼ିଆକୁ ଆଜି ଯିବେ ହିଁ ନାହିଁ। ସେଇଟା ସବୁ ଆଜି କଷ୍ଟ ରହିଛି ଆପଣଙ୍କ ପାଇଁ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେନି। ଭାଇ ଭଉଣୀଙ୍କୁ ନେଇ ଟେନସନ୍ ରହିବ, ସାଡ଼କୁ ମନ ଦେବେନି। ଭାତୃ ବିବାଦ ଦେଖା ଦେଇପାରେ, ଭାଇ ଭଉଣୀଙ୍କ ସହିତ ମତଭେଦ ଆସିପାରେ। କଲିକ୍, ନିଜର ପଡ଼ୋଶୀ, ଏମାନଙ୍କୁ ନେଇ ଡିଷ୍ଟର୍ବ ରହିବେ। ସେସବୁଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ହଳଦୀ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନଟା ଗୋଟେ ରଙ୍ଗୀନ ଦୁନିଆ ଭିତରେ ଆଜି ଆପଣଙ୍କର ରହିବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଭିତରକୁ ଆଜି ଆସିବ। ଆପଣଙ୍କ ଦୁନିଆର ଆପଣ ହେଉଛନ୍ତି ସବୁଠୁ ବଡ଼ ରାଣୀ, ଆପଣଙ୍କ ଦୁନିଆର ଆପଣ ହେଲେ ସବୁଠୁ ବଡ଼ ରାଜା। ଆଜି ଦିନ ଭାବୁଥିବେ କେମିତି ଥିବ ଆପଣଙ୍କ ପାଇଁ, ଖୁସି, ମଜା, ଆନନ୍ଦ, କମ୍ଫର୍ଟ, ମାନେ ଯେଉଁଟାକି ଲକ୍ଜରୀ ଲାଇଫ୍ କହନ୍ତି, ସେମିତିର ଲାଇଫ୍ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆକାଶରେ ଉଡ଼ିବେ, ମାନେ ଫ୍ଲାଇଟ୍ରେ କୁଆଡ଼େ ଯିବେ, ଯାତ୍ରା ଶୁଭ ରହିବ। ଟ୍ରେନରେ ଯିବେ, ଯାତ୍ରା ଶୁଭ ରହିବ। ବସ୍ରେ ଯିବେ, ଯାତ୍ରା ଶୁଭ ରହିବ। କୌଣସି ଭାବରେ ଯାତ୍ରା ଶୁଭ ରହିବ। ଲଭ୍ ଲାଇଫ୍ ତ ମସ୍ତ, ବହୁତ ବଢ଼ିଆ। ସନ୍ତାନ କ୍ଷେତ୍ର ଭଲ ରହିଛି। ପାଠପଢ଼ା ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ରହିବ। ରେଜଲ୍ଟ ଭଲ ହେବ, ଭଲ ଲେଖିବେ, ଭଲ ରେଜଲ୍ଟ ଆସିବ, ଭଲ ଗୀତ ଗାଇବେ, ଭଲ କଥା କହିବେ, ଭଲ ପେଣ୍ଟିଂ କରିବେ। କୌଣସି ଜିନିଷର କମି ରହିବ ନାହିଁ ଆଜି। ଖୁସି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଦିନ ଆହୁରି ଅଧିକ ସୁନ୍ଦର ରହିବ। କର୍କଟ ରାଶି, ସାଙ୍ଗ ସାଥୀ ବୁଲିବା, ଡ୍ରାଇଭ୍ କରିବା, କେଉଁଠି କୌଣସି ଜାଗାକୁ ଯିବା ପାଇଁ ଟିକେଟ୍ କରିବା, କୌଣସି ବନ୍ଧୁଙ୍କୁ ଭେଟିବା, ଏସବୁ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ସାଙ୍ଗମାନଙ୍କ ସହିତ ସମୟ କାଟିବେ, ମନରେ ଖୁସି ଆସିବ, ଆନନ୍ଦ ଆସିବ। ଅପରଚ୍ୟୁନିଟି ଭରା ରହିଛି ଆଜି। କର୍ମକୁ ଫୋକସ୍ କରିବେ, ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ, ନିଜର ଘର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ପାଠପଢ଼ା ଭଲ ରହିବ, ମନରେ ଖୁସି ଆସିବ। ଗେଟ୍ ଟୁଗେଦର ରହିବେ, ଗେଟ୍ ଟୁଗେଦର ଭଲ ଖାଇବା କିନ୍ତୁ ଆଜି ବନେଇବେ, ଅନ୍ୟକୁ ଖାଇବାକୁ ଭଲ ସୁନ୍ଦର ଭାବରେ ଦେବେ। ସାଜ ସଜା ଏସବୁ ଭିତରେ ଦିନ ଆପଣଙ୍କର କଟିବ। ଇମୋସନ୍ ବହୁତ ଅଧିକ ରହିବ ଆଜି। କେମିତି ମନ ଆପଣଙ୍କର କହିଲେ, ସବୁ ଜିନିଷ ଗୁଡ଼ାକ ହାତ ପାହାନ୍ତାକୁ ଆସୁ ଆଉ କୌଣସି ଜିନିଷରେ ଗୋଟେ ବ୍ଲାକ୍ ସ୍ପଟ୍ ବି ନ ରହୁ, ସେଇଭଳି ଭାବରେ ସ୍ୱପ୍ନ ଦେଖିବେ ଏବଂ କାର୍ଯ୍ୟକୁ ସେଇଭଳି ଭାବରେ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଏକ ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆପଣଙ୍କର ଖର୍ଚ୍ଚ ଏକା ସହିତ ରହିବେ, ମାନେ ଲିକ୍ୱିଡ଼ କ୍ୟାସ୍ ହଉ କି ସେଇଟା ଆକାଉଣ୍ଟରୁ ହଉ, ଲିକ୍ୱିଡ଼ ବି ଯିବ। ବିଶେଷ ଭାବରେ ଅନଲାଇନ୍ ସପିଂ ଆଜି ଆପଣ ବହୁତ କରିବେ। ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବେ, ମୋବାଇଲ କିଣିବେ, ନିଜର ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ କରିବେ, ନିଜର ଅଫିସ୍ ଷ୍ଟାଫ୍ମାନଙ୍କ ପାଇଁ ଖର୍ଚ୍ଚ କରିବେ। ସାଙ୍ଗସାଥି ବୁଲାବୁଲି ଏସବୁ ରହିବ। ଫୋନ୍ର କଥାବାର୍ତ୍ତାରେ ଆଜି ବେଶୀ ବିଜି ରହିବେ। ଭାଗ୍ୟ ସାଥ ଦେବ। ପୂଜା ପାଠ ଆଜି ଆପଣ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। କୌଣସି ହାତରେ କିଛି ଆଘାତ ଲାଗିପାରେ। ଦୁଇ ହାତରେ ଯେତେବେଳେ ଆପଣ କୌଣସି କଟାକଟି କରିବେ, ଆଙ୍ଗୁଠିରେ କିଛି ନ ବାଜେ ସେଟା ଦେଖିବେ। ଗରମ ଜିନିଷକୁ ନ ଜାଣିକି ହାତରେ ଧରିଦେବେ, ଲାଗିବ କି ନାହିଁ କଷ୍ଟ, ସେମିତି ରହିଛି, ହାଲକା ରହିଛି, ବେଶୀ କିଛି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ବହୁତ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିଛି। ଖାଦ୍ୟ ଜିନିଷ ନଷ୍ଟ ହୋଇପାରେ। କୌଣସି ଏକ ଜିନିଷକୁ ଆପଣ ଖୋଜିବେ, ମିଳିବ ନାହିଁ ଆପଣଙ୍କୁ। ବାଣୀ ପ୍ରଭାବିତ ରହିବ, ମନରେ କିଛିଟା କଷ୍ଟ ଆସିବ। ଅର୍ଥ ଆସିବ, କିଛି ଯିବାର ବାଟ ସେକେଣ୍ଡ ହାଫ୍ରେ କିଛି ଅପେକ୍ଷା କରିଛି ଯିବା ପାଇଁ। କିଛି ଖର୍ଚ୍ଚ ମଧ୍ୟ କିଛି କରିବେ। ପରିବାର ଭିତରେ କିଛି ଟେନସନ୍ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଆସିପାରେ। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ପାଖକୁ ଆପଣଙ୍କର କର୍ମକ୍ଷେତ୍ରର କିଛି ଗୋଟେ ଅପରଚ୍ୟୁନିଟି ଆସିବ। ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ। ଆପଣଙ୍କ ପାଖକୁ ଆପଣଙ୍କର କର୍ମର କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ସାରା ଜିନିଷକୁ ଆପଣ କ୍ଲିଅର କରିଦେବେ, ମାନେ ଏଇଟା ଖରାପ, ଏଇ ଜିନିଷଟାକୁ ଆମେ ସାଇଡ଼୍ କରିଦେବା, ଏଇଟା ଭଲ ଅଛି, ଏଇଟାକୁ ଆମେ ଗ୍ରହଣ କରିବା। କ୍ଷୀର ଜଳଟାକୁ ଅଲଗା କରିଦେବେ। ଦିନ ସେମିତି ଆପଣଙ୍କ ପାଇଁ ରହିଛି। ଯେଉଁମାନେ ମଡେଲର ଅଛନ୍ତି, ଯେଉଁମାନେ ମିଡ଼ିଆ ଟଚ୍ କରୁଛନ୍ତି, ଯେଉଁମାନେ ମଡେଲିଂ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଦିନ ତାଙ୍କ ପାଇଁ ଭଲ ଅଛି। ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି କଷ୍ଟ ରହିବ, ଖର୍ଚ୍ଚାନ୍ତ ଅଧିକ ରହିବେ। କର୍ମକ୍ଷେତ୍ରକୁ ନେଇ ମନରେ ଉଣା ଅଧିକ ଟିକେ ଟେନସନ୍ ଆସିବ। ନାଇଁ, ଏମିତି କାର୍ଯ୍ୟ ଠିକ୍ ନୁହେଁ, ଏଇଟା କରିବିନି, ସେଇଟା, ଏମିତି କିଛି ଗୋଟେ କର୍ମକୁ ନେଇ ଆଶଙ୍କା ଆସିବ, ଟେନସନ୍ କିଛି ରହିବ। ଭାଗ୍ୟ ମଧ୍ୟ ସାଥ ଦେବାକୁ ଟିକେ ପଛେଇ ନେବ। ଖର୍ଚ୍ଚ ଅଧିକ ରହିଛି। କୌଣସି ଏକ ଚେଷ୍ଟା କରିବେ ସେ ଜାଗାକୁ ଯିବା ପାଇଁ, କିନ୍ତୁ ଯାଇପାରିବେ ନାହିଁ। ଚେଷ୍ଟା କରିବେ ମୁଁ ଏଇଠି ସମୟ ବିତେଇବି କି, ହେଇପାରିବ ନାହିଁ। କାହାର ଏକ ଆକଟ ବନ୍ଧନ ଭିତରେ ଆପଣଙ୍କୁ ରହିବାକୁ ବାଧ୍ୟ। କୌଣସି ଏକ ବାଉଣ୍ଡ୍ରି ୱାଲ୍କୁ କ୍ରସ୍ କରିପାରିବେ ନାହିଁ। ମନରେ କଷ୍ଟ ଆସିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି। ଧ୍ୟାନ ଦେବେ ନିଜ ଖର୍ଚ୍ଚ ଉପରେ। ଶରୀରର ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଧନ ଆସିବ ଆପଣଙ୍କ ପାଇଁ। ଆଜି ଲାଭବାନ ରହିବେ, ଖୁସି ରହିବେ। ଶିକ୍ଷାରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ର ଭଲ ରହିଛି।
କୌଣସି ଏକ ଉପହାର ଆପଣଙ୍କୁ ମିଳିପାରେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଅନେକ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ଖୁସି, ଆନନ୍ଦ, ସ୍ୱାସ୍ଥ୍ୟ ଠିକ୍ ରହିବ। ନୂତନ ଜାଗା, ଘର ଏସବୁ କିଛି କିଣାକିଣି କରିପାରନ୍ତି। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ। କର୍ମରେ ଉନ୍ନତି ଆସିବ, ସୁସମ୍ବାଦ ପ୍ରାପ୍ତି ହେବ। ବ୍ୟବସାୟ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଲାଭବାନ ରହିବେ, ବ୍ୟବସାୟ ବୃଦ୍ଧି ରହିବ। ଏକ୍ସପୋର୍ଟ ବିଜନେସ୍ ଆପଣଙ୍କ ପାଇଁ ଯଦି କରୁଛନ୍ତି, ଏକ୍ସପୋର୍ଟ ବିଜନେସ୍ ଭଲ ରହିବ। କୌଣସି ଏକ ଜାଗାରୁ ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ। ପୂଜା ପାଠ ବହୁତ ଅଧିକ କରିବେ। ଦୂର ସ୍ଥାନକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଟିକେଟ୍ କରିପାରନ୍ତି ବା ମନରେ କିଛି ଖୁସି ଏବଂ ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଶାନ୍ତି, ଖୁସି, ପୂଜା ପାଠ, ଘର ପରିବାରର ସପୋର୍ଟ ମିଳିବ ଆଜି ଆପଣଙ୍କୁ। ମା ବାପାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ନାତି ନାତୁଣୀଙ୍କ ସହିତ ସମୟ ମଧ୍ୟ ଆପଣ କାଟିବେ, ଯେଉଁମାନେ ଜେଜେ ଜେଜେମା ଅଛନ୍ତି। ପୂଜା ପାଠ ବହୁତ ଭଲ ହେବ। ଭଗବାନଙ୍କର ଆଶୀର୍ବାଦ ମିଳିବା ସହିତ ମନରେ ବହୁତ ସାରା ଶାନ୍ତି ଆପଣ ଆଜି ଫେରି ପାଇବେ। ଆପଣଙ୍କ ଜୀବନରେ ଶାନ୍ତି। ଭଗବାନଙ୍କ ପାଇଁ ପୂଜା ଜିନିଷ କିଣିବା, ପୂଜା ଘରେ ବେଶୀ ସମୟ କାଟିବା, ଏସବୁ ରହିବ। ଯେଉଁମାନେ ପ୍ରବଚନ, ଭାଗବତ ଗୀତାର କଥା କହୁଛନ୍ତି, ଯେଉଁମାନେ କଥାକାର ଅଛନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ପ୍ରଥମତଃ ଆପଣ ଆପଣଙ୍କର ସନ୍ତାନ ଉପରେ ଡାଉଟ୍ କରିବେ। ପିଲା କୁଆଡ଼େ ଯାଇଥିଲା, କ'ଣ କଲା, କାହା ସହିତ କଥା ହେଉଛି, ପାଠ କାହିଁ ପଢ଼ୁନି, ପିଲାଙ୍କୁ ନେଇ ଡାଉଟ୍ ଆସିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ତାଙ୍କର ଲଭ୍ ପାର୍ଟନର ଉପରେ ବହୁତ ସାରା ଡାଉଟ୍ ଆସିବ ଆଜି, ଆଉ ଝଗଡ଼ା ହେବ ମଧ୍ୟ। କୌଣସି ତୃତୀୟ ବ୍ୟକ୍ତି ପାଇଁ ଝଗଡ଼ା ହୋଇପାରେ। କଥାବାର୍ତ୍ତା, କୌଣସି ଏକ ଝଗଡ଼ା ଆଜି ହେବ, ଦେଖା ଜମା କରିବେନି, ବେଶୀ ଝଗଡ଼ା ବଢ଼ିବ। ଶିକ୍ଷା କ୍ଷେତ୍ରରେ କିଛି ବାଧା ଏବଂ କଷ୍ଟ ମଧ୍ୟ ଆସିବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ, ପାଦରେ କିଛି ଆଘାତ ଲାଗିପାରେ। କୌଣସି ଏକ ନୂତନ ଭାବରେ ଆପଣ କାର୍ଯ୍ୟ କରିବା ପାଇଁ ଜଣେ ଆପଣଙ୍କୁ ପୁରା ରେଡ଼ି, ହଁ ହେଇଯିବ, ଏ କାର୍ଯ୍ୟ ହେଇଯିବ, ଏଠି ଦେଖା କରନ୍ତୁ, ସେଟା କରନ୍ତୁ, ସେଟା ସବୁ ଆପଣଙ୍କୁ ଯେତେ ସବୁ ଆପଣଙ୍କ ସହିତ କିଛି ଗୋଟେ କମିଟମେଣ୍ଟ ହୋଇଥିବ, ସେଇଟା ଭାଙ୍ଗିବ। ସେଇ କମିଟମେଣ୍ଟ ଆପଣଙ୍କ ସହିତ ସେମିତି ରହିପାରିବ ନାହିଁ ବା ସେମିତି ଭାବରେ କେହି ଆପଣଙ୍କୁ ଯେଉଁଟା ଆପଣଙ୍କୁ ଗୋଟେ କୁହାଯାଇଥିବ କି ହଁ ଏଇ କାର୍ଯ୍ୟ ହେବ, ସେଇ କାର୍ଯ୍ୟଟାକୁ କେହି ଭାଙ୍ଗି ଦେଇପାରନ୍ତି। ସପୋଜ ଜଣେ କହିବେ ଆଜି ଏଇଠି ମିଟିଂ ହେବ, ଆପଣ ଭାବିଥିବେ ହଁ ଆଜି ମିଟିଂ ହେବ, ମୋ କଥା ମୁଁ କହିବି, କାର୍ଯ୍ୟ ହେଇଯିବ, ସବୁ ହଁ ହାଁ କରିଦେବେ, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ଆପଣ ଯିବା ଫେରିକି ଆସନ୍ତୁ ବା ଆପଣ ମନା କରିଦେବେ ନା ଏଇଟା ହେଇପାରିବନି। ପ୍ରତ୍ୟେକଟି କାର୍ଯ୍ୟ ବହୁତ ଆଗକୁ ଯାଇ ଲାଷ୍ଟ ଷ୍ଟେଜ୍ରେ ବିଗିଡ଼ି ଯିବାର ଦିନ ସେମିତି ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।